ଆଜି ଦିନଟା ଯାକ ସୋମବାର କଣ ହେଇଗଲା କି ସେଠୁ?
ତା ଉପରେ ଏମିତି ବ୍ୟସ୍ତ ହଉଛ କି ରୁବି?
ଆରେ ଆରେ ଭାଇ, ତମେ?
ଏ ରୁବି,
ଭାଇ, ଏତେ ଦିନ ପରେ ମୋ କଥା ମନେ ପଡିଲା?
ଆରେ ସମୟ ମିଳିଲେ ସିନା ଆସିବି। ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ତୋ କଥା ମୋର ମନେ ପଡିଗଲା, ସାଥିରେ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏ ଦେଖିଲୁ ରୁବି, ଏ ଶାଢୀଟା କେମିତି ହେଇଛି?
ଆରେ ବାহ, କି ସୁନ୍ଦର ହେଇଛି!
ହଁ,
ଏଇ ଦେଖିଲ, ଭଲ ଲାଗୁନି ନା କଣ କହୁଛ?
ଏ ସମୟ ବାବୁ କଣ ଚୁପଚାପ ଠିଆ ହେଇଛନ୍ତି?
ନମସ୍କାର ଭାଇ।
ନମସ୍କାର।
ନାଇଁ ମାନେ,
ଓ ତମେ ନ କହିଲେ ବି ମୁଁ ବାହାରେ ଥାଇ ସବୁ ଶୁଣୁଛି। ମୋ ଭଉଣୀ ରୁବି ମଟନ ଖାଇବାକୁ ମନ ବଳାଇଛି, କିନ୍ତୁ ତମେ ତାଙ୍କୁ ମଟନ ଆଣି ଦେଇପାରୁନ। କାହିଁକି? ତମ ପାଖରେ ପଇସାର ଅଭାବ।
କିନ୍ତୁ ସାବିତ୍ରୀ ଅମାବାସ୍ୟାରେ ମଟନ ଖାଇବାଟା।
କଣ ହେଇଗଲା? ମନ ଯଦି ହୁଏ ରଙ୍ଗା, ଏ ଗୋବର ଗାଡିଆ ବି ଗଙ୍ଗା। ତା ଛଡା ତମେ ତ ସେ ଯୁଗର ସତ୍ୟବାନ ନୁହଁ ନା, କି ମୋ ଭଉଣୀ ରୁବି ସେ ଯୁଗର ସାବିତ୍ରୀ ବି ନୁହଁ। ତମେ ଦି ଜଣ ହଉଛ ଏ କଳି ଯୁଗର ସତ୍ୟବାନ ସାବିତ୍ରୀ। ଛାଡ଼ ସେ କଥା, ମାର୍କେଟକୁ ଯାଇ ମଟନ ନେଇ ଆସିବ, ମୋ ରୁବି ଖାଇବ। ନିଅ।
ଆରେ ଏମିତି ଆଟ କରି ମତେ କଣ ନେଇଛ? ଯାଅ, ମଟନ ନେଇ ଆସିଲେ ରୋଷେଇ ହେଲେ ଭାଇ ଖାଇକି ଯିବେ। ଆରେ ଯାଅ କହୁଛି। ଶୁଣ, ମୋ ଜୋତା ଗୁଡା ଛିଡି ଯାଇଛି ତ, ନେଲ ଟିକେ ସଜାଡି ଆଣିବ।
ରୁବି, ଏ କଣ କରୁଛୁ? ହଁ ବାବୁ, ଯେତେ ଯାହା ହେଲେ ବି ତମେ ହଉଛ ରୁବିର ସ୍ୱାମୀ। ଆଜି ଭଳି ଦିନରେ ତମେ ଯଦି ସ୍ତ୍ରୀ ମାନଙ୍କର ଛିଣ୍ଡା ଜୋତାକୁ ରିପେୟାରିଂ କରିବାକୁ ଯିବ, ଏ କଳି ଯୁଗର ସ୍ୱାମୀ ମାନଙ୍କ ପାଇଁ ଅପମାନ ଲାଗେ। ଛାଡ଼, ତମେ ମାର୍କେଟ ଯିବ, ମାର୍କେଟରୁ ଫେରିଲା ସମୟରେ ମୋ ରୁବି ପାଇଁ ନୂଆ ଚପଲ ଗୋଟେ ନେଇ ଆସିବ। ଏ ନିଅ, ଆରେ ନିଅ। ଖୁସି ତ?
ଖୁସି ମାନେ ପୁରା ଖୁସି। କାହିଁକି ଜାଣିଛ ଭାଇ? ଏତେ ଦିନ ପରେ ତମକୁ ମୁଁ ଆଜି ଏକୁଟିଆ ପାଇଛି। ସେ ସମୟ ବାବୁରାଜ ପାଖରେ ରହି ମୁଁ ପୁରାପୁରି ବର୍ବାଦ ହେଇଗଲି। ତମେ ଅଛ ବୋଲି ନା ମୋ ସବୁ ଅଭାବ ପୂରଣ ହେଇଯାଉଛି।
ହଁ,
ତା ନ ହେଇଥିଲେ ସାରା ଜୀବନ ଯନ୍ତ୍ରଣା ନିଆଁରେ ଖାଲି ଜଳିଥାନ୍ତି।
ତତେ ଆଉ ଜଳିବାକୁ ପଡିବନି ରୁବି, ତୁ ଏଣିକି ଅନ୍ୟକୁ ଜାଳିବୁ।
ମାନେ
ମୋ କଥାରେ ରାଜି ହେଇଯା, ତୋ ଭାଗ୍ୟ ବଦଳିଯିବ, ତୁ ରାଣୀ ହେଇଯିବୁ ରାଣୀ, ଆଉ ଟଙ୍କାର ପାହାଡ ଉପରେ ବସି।
ଭାଇ, ଯାହା କହିବାର ଅଛି ସିଧା ସିଧା କୁହ। ସେ ବଙ୍କା କଥା ମୁଁ ଜମା ବୁଝିପାରିବିନି। ଆଚ୍ଛା କହିଲ ଭାଇ, ମୁଁ ତମ ପାଇଁ କଣ କରିପାରିବି?
କଣ କରିପାରୁ ତୁ ମୋ ପାଇଁ ଅନ୍ୟ ଜଣକୁ ବାହା,
ହଁ, ନା।
ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ତୁ ବୋହୂରୁ ଝିଅ ହବୁ।
ନାଇଁ ଭାଇ, ନାଇଁ ଭାଇ, ମୁଁ ପାରିବିନି, ପାରିବିନି, ମୁଁ
ପାରିବୁ, ତୁ ନିଶ୍ଚୟ ପାରିବୁ।
ପାରିବିନି ଭାଇ। ଭାଇ, ମତେ କ୍ଷମା କର, ମୁଁ ପାରିବିନି।
କାହିଁକି ପାରିବୁନି? ନାଇଁ ନାଇଁ, କାହିଁକି ପାରିବୁନି?
ବାଡି।
ଲୁହ ମୁଁ ଦେଖି ପାରିଲି ନାହିଁ, ଆଉ ତୋ ଆଖିର ଲୁହ ମତେ ଏଠାକୁ ଟାଣି ଆଣିଲା।
ଡାଡି, ମୁଁ ତ ଗୋଟେ ବିବାହିତା, ମୁଁ ଆଉ ଜଣକୁ ବିବାହ କରିବି କେମିତି?
ଇଲୋ, ଏକଥା ସିନା ଆମେ ଜାଣିଛେ, ଇଏ ସମସ୍ତେ ଜାଣିଛନ୍ତି ତୁ ଫରେନରେ ରହି ପାଠ ପଢୁଛୁ। ଏଇଠି ମା, ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛିଦେଲେ ତୁ ପୁଣି ବୋଉର ଝିଅ ହେଇଯିବୁ ଲୋ।
ଆଉ ଆମ ପ୍ଲାନ୍ ଅନୁସାରେ ତୁ ମ୍ୟାରେଜ କରିବୁ ରୋହନ ସାମନ୍ତରାୟ।
ରୋହନ ସାମନ୍ତରାୟ, ତାମାନେ ସୌମ୍ୟଙ୍କର ବନ୍ଧୁ।
ହଁ,
ହଁ ବାପା, ପିଲାଟା ପାଠ ପଢିଛି, ପିଲାଟା ପାଠ ପଢିଛି ମା, ଆଉ ଦେଖିବାକୁ ଫିଲ୍ମ ହିରୋ, ବୁଝିଲୁ? ଏ ତା ସାଙ୍ଗକୁ ତୋ ଯୋଡ଼ିଟା ସାକ୍ଷାତ ଈଶ୍ୱର ପାର୍ବତୀ ଯୋଡ଼ି ପରି ମାନିବ।
ଆଉ ତାକୁ ମ୍ୟାରେଜ କରି ସାରିଲା ପରେ କଳେ ବଳେ କୌଶଳେ ସେ 5 ଏକର ଚକ ଜମିକୁ ହାତ ମୁଠାକୁ ନେଇ ଆସିବୁ।
6 ଏକର ଜମି?
ହଁ, 5 ଏକର ଜମି।
କିନ୍ତୁ ତୁ ଏଣିକି ବାପାଟା ହେଇଥିଲୁ ମା, ବୁଝିଲୁ? ତୁ ଜାଣିନୁ ସେ 5 ଏକର ଜମି ପାଇଁ ମହାଭାରତ, ବୁଝିଲୁ? ତୋ ପିଇସା ତୁ ମିଶି ତା ବଡ ବାପା ବଳଭଦ୍ର ସାମନ୍ତରାୟକୁ ମାରିଦେଲୁ। ଇଲୋ ମା, ମାରିଦେଲୁ, ମାରିଦେଲୁ ଲୋ ମା, ମାରିଦେଲୁ। ଇଲୋ, ସେଇ କେସରେ ତୋ ପିଇସାକୁ ଫାଶୀ ହେଇଗଲା। ଇଲୋ ମା, ମୁଁ ବଞ୍ଚିଗଲି, ଇଲୋ ମୁଁ ବଞ୍ଚିଗଲି ସତ, ହେଲେ ସେ 5 ଏକର ଜମି ଆମର ହେଇପାରିଲାନି।
ଆଚ୍ଛା ଡାଡି, କହିଲ ଦେଖି, ସେ ଜମିରେ ଏମିତି କଣ ହୀରା ଅଛି ଯେ ତମେ ଗୋଟେ ମଣିଷକୁ ମାରିବା ପାଇଁ ପଛେଇଲନି?
ହୀରା ଠାରୁ ଆହୁରି ମୂଲ୍ୟବାନ ରୁବି। ସେ 5 ଏକର ଜମି ଆମ ହାତ ମୁଠାକୁ ଚାଲି ଆସିଲେ 50 ଏକର ଜମିକୁ ରାସ୍ତା ଫିଟିଯିବ, ଯାହାର ମୂଲ୍ୟ ଆଜିର ଏ ମାର୍କେଟରେ 1000 କୋଟିରୁ ଅଧିକ।
1000 କୋଟି?
ଇଲୋ, ସେଇଥିପାଇଁ ବୁଝିଲୁ ମା, ଯେଣେ ତେଣେ ସେ ଜମି ପଟ୍ଟାଟାକୁ ଆମକୁ ହାତେଇବାକୁ ପଡିବ, ବୁଝିଲୁ? ଇଲୋ, ଏଇଥିରେ ତୋର ମଙ୍ଗଳ ହବ, ବୁଝିଲୁ? ତୁ ଭଲ ବର ପାଇବୁ, ମୋ ଭଣଜା ତା ବାପା ପ୍ରତିଶୋଧ ହତ୍ୟାକାରୀକୁ।
ଖାଲି ସେତିକି ନୁହଁ, ସେ ସମ୍ପତ୍ତିର ଅଧା ସେୟାର ମୋ ରୁବି ନାଁରେ। କିନ୍ତୁ ତୁ ଯଦି ମୋ ପ୍ରସ୍ତାବରେ
ରାଜି?
ଯା ଯା ରୁବି, କାଳ ବୈଶାଖୀ ସାଜି ସେ ବଂଶଟାକୁ ତୁ ଧ୍ୱଂସ କରିଦେ। କୁକୁର ଭୟ ସୃଷ୍ଟି କରି ଯଦୁ ବଂଶକୁ ଧ୍ୱଂସ କଲା ଭଳି ସେ ସାମନ୍ତରାୟ ପରିବାରକୁ ତୁ ଧ୍ୱଂସ କରିଦବୁ। ସେଦିନ ଦ୍ରୌପଦୀ ପାଇଁ ମହାଭାରତ ସୃଷ୍ଟି ହେଲା ଭଳି ତୁ ସେଠି ଗୋଟେ ତିଆରି କରିବୁ ନୂଆ ମହାଭାରତ। ଆଉ ମାତୃ ବିବାଦକୁ କେନ୍ଦ୍ର କରି ସେ ଘର ମଝିରେ ପାଚେରୀ ଛିଡା କରିଦବୁ, ପାଚେରୀ।
ଛିଡା ହବ ଭାଇ, ଏମିତି ପାଚିରି ଛିଡା ହବ ଯେ ତାକୁ ଡେଇଁ ଆସିବାକୁ କାହାର ବି ସାହସ ହବନି। ଭାଇ, ସେ ସାମନ୍ତରାୟ ବଂଶକୁ ମୁଁ ବୋହୂ ସାଜି ନିଶ୍ଚୟ ଯିବି।
ଇଲୋ ମା, ଝିଅ ପରି କିଏ ହବ ଲୋ? ବୁଝିଲୁ ବାପା, ଆ ମୋ ଝିଅକୁ ମନେ କରୁନଥିଲି, ତା ଭିତରେ ଏତେ ବୁଦ୍ଧି। ଇଏ ବାପା ଭଣଜା, ସିଏ ଆମ କଥାରେ ରାଜି, ଏକା ଥରକେ କଥା ଛିଡ଼ିଲା। ଏଇଠି ବାପା, ମୁଁ ଘର ଭିତରେ ଅଛି, ବୁଝିଲୁ? ତୁ କଣ କଥାବାର୍ତ୍ତା ହେଇକି ଆସେ, ଇଏ ତାପରେ ଯାହା କରିବା କଥା କରିବାନି କରିବା ନା ବୁଝ।
ଏଣିକି ତୋ ପରିଚୟ ଏ ବିକ୍ରମ ମାନସିଂର ଭଉଣୀ ଯଶ ମାନସିଂ।
ଦଶ।
Yes, ଯଶ ଯଶ ମାନେ ଯମ ଶତ୍ରୁ। ତୋ କଥାରେ ବିଷ, ତୋ ହସରେ ବିଷ, ଆଉ ତୋ ନିଶ୍ୱାସରେ ଏ ଦୁନିଆ ଜାଣିବ ତୁ ମୋ ଭଉଣୀ, ମୁଁ ତୋ ଭାଇ, ଆଉ ଆମ ଭିତରେ ରହିବ।
ତା ବି ହଲିଉଡ।
ଯେମିତି କହିଲି ସେମିତି କରିବ। ତାପରଠୁ ଆମ ସ୍ଥିର।
ଜୀବନକୁ କେମିତି ଏନ୍ଜୟ କରାଯାଏ ମୁଁ ଆଜି ବୁଝିପାରିଛି। ସେ ସମୟର ହାତ ଧରି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ଆରେ ଯିଏ ସେକ୍ସର ମାନେ କଣ ବୁଝିନି ତା ପାଖରେ ରହି ନିଜ ଜୀବନଟାକୁ ତିଳ ତିଳ କରି ଜାଳିବା ଅପେକ୍ଷା ଆଉ ଜଣଙ୍କର ହେଇଯିବା 100 ଗୁଣ ଭଲ। ଆଜିଠାରୁ ମୋ ନାଁ ରୁବି ନୁହଁ, ଯଶ ମାନସି। ଆରେ ଯମସ୍ୟ ଦୁଷ, ମୋ ନାଁ ଯଶ। ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ବିଷ। My name is Jasa. କଣ ତମକୁ ଅପେକ୍ଷା କରିଥାନ୍ତେ?
ବିକ୍ରମ ଭାଇ କଣ ଚାଲିଗଲେ?
ନା, ତମକୁ ଅପେକ୍ଷା କରି ରହିଥାନ୍ତେ ମଟନ ଖାଇବେ ବୋଲି।
କଣ କରିବି, ମାର୍କେଟ 2 କିଲୋମିଟର, ଲିଫ୍ଟ ମିଳିଲାନି, ପାସେଞ୍ଜର ଅଟୋକୁ ଅପେକ୍ଷା କରିବାକୁ ପଡ଼ିଲା। ମତେ କ୍ଷମା କରିଦିଅ। ପଛେଇଦେଲ, ତମେ ହାତରୁ ଶଙ୍ଖା ଭାଙ୍ଗିଦେଲ।
ସ୍ୱାମୀ ବଞ୍ଚି ଥାଉ ଥାଉ ଗୋଟେ ସ୍ତ୍ରୀ ଯଦି ବିଧବା ହୁଏ, ତାର ଅର୍ଥଟା କଣ ତମେ ବୁଝିପାରୁନ?
କାହିଁକି? ତମେ ତ ଯେତେବେଳେ ଯାହା କହିଛ ମୁଁ ମାନିଛି। ତମ ପ୍ରତ୍ୟେକ କଥାକୁ ମୁଁ ପ୍ରଭୁ ଭକ୍ତ ହନୁମାନ ପରି ପାଳନ କରିଛି। ହେଲେ ମୋ ଦୋଷ ରହିଲା କୋଉଠି?
ତମ ଦୋଷ ଏଇଆ ଯେ ତମେ ହଉଛ ଗୋଟାଏ ଅପାରଗ ସ୍ୱାମୀ।
ସ୍ୱାମୀ, ଅପରାଗ ସ୍ୱାମୀ କେମିତି କହିବ? ପୁରୁଷ ପଣିଆକୁ ଅଖାଦ୍ୟ ନୁହଁ।
ପୁରୁଷ ପଣିଆ ନଥିବା, ପୁରୁଷ ତ ବିନା ତମେ ଜଣେ ନପୁରୁଷକ। ଶୁଣ, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମୋ ସ୍ୱାମୀ ନୁହଁ କି ମୁଁ ତମ ସ୍ତ୍ରୀ ନୁହଁ। ଆଜିଠାରୁ ତମେ ହଉଛ ମୋ ପାଇଁ ପରପୁରୁଷ। ଶୁଣ, ଦିନେ କି ଦି ଦିନ ଭିତରେ ଡିଭୋର୍ସ ପେପରଟା ଆସି ତମ ପାଖରେ ପହଞ୍ଚି।
ତମକୁ ଯିବାକୁ ଦେବିନି।
ଆଉ କଣ ଭିଟିକି ଧରିବା?
ଆବଶ୍ୟକ ପଡ଼ିଲେ ମୁଁ ସେୟା କରିବି। ତମକୁ ସେ ମୁଁ କୁଆଡ଼େ ଛାଡ଼ିଦେବିନି।
ଏ ସମୟ ମଙ୍ଗରାଜ,
ସମୟ ମଙ୍ଗରାଜ ପାଗଳ ହୋଇଯାଇଛି, ପାଗଳ।
ଏ ସମୟ ମଙ୍ଗରାଜ,
ଇରେ ବାପା ଭଣଜା,
ହଁ,
ଆରେ ହାଁଟା କରିକି ଚାହିଁଛୁ କଣ?
କହୁନ
ଇଏ ଗୀତାରେ ପରା ଲେଖା ଅଛି, ଗୁରୁ ମାଇଲେ ଯିବ ସରି ଦେବଙ୍କ
କଣ ଲେଖା ଅଛି? ଦେବ
କି କରି
କୃପା। ଆଲୋ ହାଁଟା କରିକି ଚାହିଁଛୁ କଣ? ଯେତେ ଶୀଘ୍ର ପାରୁଛୁ କାମଟା ବଢେଇ ଦେ। ଦେଖ
ବଢେଇବ ମାମୁଁ, ମୁଁ ସେ କାମକୁ ବଢେଇବି। ମରିବ ବେ, ମରିବ ବେ, ମରିବ ବେ। ତୋ ଶଳାଟି ମରିବ, ତୁ ନ ମଲେ ମୋ ନାଟକର କ୍ଲାଇମ୍ୟାକ୍ସଟା ଜମା ବି ଜମିବନି। ଆଜି ମୁଁ ତତେ ମାରୁ ମାରୁ ମାରି।
ସମୟ, ସମୟ,
ରୋହନ ଆସିଗଲାଣି।
ଠିକ ଅଛି, ତମେ ଦି ଜଣ ଭିତରକୁ ଆସ, ତାପର କଥା ମୁଁ ବୁଝିବି। ଆରେ କମ।
ସମୟ, ସମୟ। ଆରେ ଭାଇ, ଗୁଡ୍ ନ୍ୟୁଜ୍। ମୁଁ ଯୋଉ ଚାକିରି ପାଇଁ ଏକ୍ଜାମ କରିଥିଲି, ମୁଁ ସେଥିରେ ସିଲେକ୍ସନ ହେଇସାରିଛି। ଆଉ ସେ ମୁହଁ ମିଠା କରିବା ପାଇଁ ତୋ ପାଖକୁ ଚାଲି ଆସିଲି। ସମୟ,
ଆରେ ତମେ ରୋହନ, ତମେ ଆକୁ କଣ ହେଇଯାଇଛି? ଏମିତି ଶୋଇଛନ୍ତି, ତମ ଦେହ ସାରା ରକ୍ତ।
ସମୟକୁ କିଏ ପିଟି ପିଟି ରକ୍ତାକ୍ତ କରିଦେଇଛେ।
ତମର ଏ କଣ ହେଲା? ତମେ ଉଠ, କଥା କୁହ। ମତେ ଛାଡି ତମେ ଯାଇପାରିବନି।
କଣ ହେଇଛି ରୁବି? ଏ ରୁବି, ତୁ ଏମିତି କାନ୍ଦୁଛୁ? ଆଉ ସମୟ ବାବୁ, ସମୟ ବାବୁ ଏମିତି ଶୋଇଛନ୍ତି କାହିଁକି?
ଶୋଇନାହାନ୍ତି ଭାଇ, ତାଙ୍କୁ କିଏ ମାରି ଦେଇଛି।
ଆଉ
ମୋ ଜ୍ୱାଇଁକୁ କିଏ ମାରିଦେଲା? ସାରା ନିଷ୍ପାପ ଜ୍ୱାଇଁକୁ କିଏ ମାରିଦେଲା? କିଏ ମାଟିକୁ ମୋ ବୋଲି କୁହନ୍ତିନି, ମାରିଦେଲା ମୋ ଜ୍ୱାଇଁକୁ।
ସଂସାର
ମୋ ଝିଅ ହବ କାହାର ହବ? ମୋ ଛାତି ଫାଟିଗଲାନି କାହିଁକି ଏ ଦୃଶ୍ୟ ଦେଖିବା ପୂର୍ବରୁ?
ମୁଁ ବି ସେ କଥା ଭାବୁଛି, କିଏ ନାଚିକି ମୋ ବୋଲି କୁହେନି, ତାକୁ ପୁଣି ମାରିବ କିଏ? ପୁଣି ମାରିବ କିଏ?
ମୋ ଅନୁମାନ ଯଦି ଠିକ ହୁଏ, ଏ ସମୟ ବାବୁକୁ ମାରିବା ଲୋକଟା ତମେ ନୁହଁ ତ?
What do you mean?
I mean to say, ତମେ ସମୟ ବାବୁକୁ ମାରି ଦେଇଛ।
ଇଏ ତମେ ଏତେ ବଡ ବନ୍ଧୁ ହେଇ ଶେଷରେ ମୋ ଜ୍ୱାଇଁଟାକୁ ମାରିଦେଲ, ମାରିଦେଲ। ଏ ଭଣଜା,
ମାମୁଁ,
ଆରେ ତୁ ହାଁଟା କରିକୁ ଚାହିଁଛୁ କଣ?
ହଁ,
ବାପା, ପୋଲିସକୁ ଫୋନ କର, ଫୋନ କର ପୋଲିସକୁ ବାପା, ଫୋନ କର।
ନାଇଁ, ମୋ ଲାଇଫଟା ସ୍ପଏଲ ହେଇଯିବ, ମୋ ବାପା ଭାଇଙ୍କ ସ୍ୱପ୍ନ ମାଟିରେ ମିଶିଯିବ। ବିକ୍ରମ ବାବୁ, ମତେ ବୁଝିବାକୁ ଚେଷ୍ଟା କର।
ସେ କଥା ମୁଁ ବୁଝିବି। ମାମୁଁ, ମାମୁଁ, ମୋ ମତରେ ଏ କଥାଟା ପୋଲିସକୁ ନ ଜଣାଇ କମ୍ପ୍ରମାଇଜ କରିଦେଲେ କେମିତି ହୁଅନ୍ତା?
ହଁ ଭଣଜା। ଇରେ ଇରେ ଇରେ, ଇଏ ବାପା ଭଣଜା, ତୋ ମୁଣ୍ଡୁଟା ଠିକ ଅଛି ତ?
ହଁ ହଁ ମାମୁଁ,
ଭାଇ, ତମେ ମୋ ଭାଇ ନା ଗୋଟେ କଂସେଇ?
ଏ ରବି, ତୁ ବୁଝୁନୁ କାହିଁକି? ଆରେ ଆମେ ଯଦି ପୋଲିସକୁ ଜଣାଇବା ତ ପୁଣି ଶଙ୍ଖା ସିନ୍ଦୁର ଫେରି ପାଇବୁ।
ତମ ମନକୁ ରୁବି ଏବେ ଥାନାକୁ ଫୋନ କରିବ, ପୋଲିସ ଆସିବ, ଆଉ ବିଚାରରେ ତମକୁ ଫାଶୀ ହେଇଯିବ, ଫାଶୀ। କୁହ, ଏ ମର୍ଡର ତମେ କରିଛ ନା ନାହିଁ? ମୁଁ ଯଦି ଏବେ ପୋଲିସକୁ ଫୋନ କରିବି, ତାହେଲେ ତମକୁ ଜେଲ ହେଇଯିବ, ଆଉ ଦରକାର ପଡ଼ିଲେ ବିଚାରରେ ଫାଶୀ ହେଇଯିବ। ତମେ ଯଦି ମୋ ପ୍ରସ୍ତାବରେ ରାଜି ହେବ, ତାହେଲେ ମୁଁ ତମକୁ ଛାଡ଼ି ଦେଇପାରେ।
କୁହନ୍ତୁ ବିକ୍ରମ ବାବୁ, ତମ ସବୁ ସର୍ତ୍ତରେ ମୁଁ ରାଜି।
ତାହେଲେ ଠିକ ଅଛି, ମୋ ସର୍ତ୍ତଟି ହେଲା ତୋ ରୁବି ମଥାରେ ସିନ୍ଦୁର ଦେଇପାରିବୁ?
ନା, ଏପରି ହୀନ ପ୍ରସ୍ତାବ ମୁଁ କେବେ ନେଇପାରିବିନି।
ତମେ ଭଲ ଭାବରେ ଚିନ୍ତା କର ରବ। ଗୋଟାଏ ପଟେ ଜେଲର ଅନ୍ଧାରି ଭିତରେ କାଟୁଥିବା ଜୀବନ, ଆଉ ଗୋଟାଏ ପଟେ ରୁବିର ବିଧବା ବେଶ, ଗୋଟାଏ ପଟେ ଜୀବନର ଯନ୍ତା ଘର, ଆଉ ଗୋଟାଏ ପଟେ ରୁବି ମଥାରେ ଟୋପାଏ ସିନ୍ଦୁର।
ଆବେ କହ, ଆମ କଥାରେ ରାଜି ହବୁ ନା ନାଇଁ?
କଣ ଚାହ କହୁନ?
ତମେ ଯଦି ରୁବି ମଥାରେ ସିନ୍ଦୁର ଦେବ, ତାହେଲେ ତମେ ବଞ୍ଚି ଯାଇପାରିବ,
ତା ନହେଲେ ଅନ୍ଧାରି ଜେଲ ଭିତରେ ପଚି ସଢି ହେଇକିରି ମରିବ।
ଆଉ ତମ ବାପା ଭାଇଙ୍କ ସ୍ୱପ୍ନ କେବେ ବି ସାର୍ଥକ ହବ। କୁହ କୁହ।
ତମ ସର୍ତ୍ତରେ ମୁଁ ରାଜି।
ଭାଇ ରାଜି? ତାହେଲେ ଶଙ୍ଖା ସିନ୍ଦୁର ଦଉନ।
ଉପରେ ବି କହନା, ପଥରଠୁ କଠିନ, ଲୁହାଠୁ ଟାଣ, ଫୁଲଠୁ ନରମ, ନିଅଠୁ ଗରମ। ଯଦି ବଞ୍ଚିବାକୁ ଚାହୁଁ, ତାହେଲେ ନେ ନେ ଶଙ୍ଖା ସିନ୍ଦୁର, ଖାଲି ଥିବା ରୁବି ମଥାକୁ ତୁ ପୂରଣ କର। ଆରେ ନେ।